Welcome to my channel Learning Something PB. ଆଜି ଆମେ ଇଗ୍ନୋ ବହିର BAPSH ବୁକ୍ର BSOA 184 ବୁକ୍ରେ ୟୁନିଟ୍ ୱାନ୍ଟିକୁ ଲକ୍ଷ୍ୟ କରିବା। ୟୁନିଟ୍ ୱାନ୍ ହେଉଛି Anthropology and Film Making, the Text and the Image. Introduction ଏଥିରେ ଅଛି Sociology, Anthropology and Film Making, the Text and the Image. Sub point ଅଛି why anthropology, କାହିଁକି ଆମେ ଏନ୍ଥ୍ରୋପୋଲୋଜି ପଢ଼ିବା, ଆମେ ସେଇଟାକୁ ଆଲୋଚନା କରିବା। Why ethnography, କାହିଁକି ଆମେ ଏଥ୍ନୋଗ୍ରାଫି ପଢ଼ିବା ବା ଏଥ୍ନୋଗ୍ରାଫିଟା କ'ଣ? ଏଥ୍ନୋଗ୍ରାଫିର ଓଡ଼ିଆ ମିନିଙ୍ଗସ୍ ହେଉଛି ମାନବ ଜାତି ବିଷୟରେ ଥିବା ତଥ୍ୟ। Ethnography in sociology and anthropology. ଏଥ୍ନୋଗ୍ରାଫିରେ ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ସୋସିଓଲୋଜି ପାର୍ଟ ମାନେ ସମାଜ ବିଜ୍ଞାନ ପାର୍ଟ ଏବଂ ଆନ୍ଥ୍ରୋପୋଲୋଜି ମାନବଶାସ୍ତ୍ର। Is a research technique that makes a detailed description and analysis of human behavior over a long period of time. ମାନବର ଚରିତ୍ରକୁ ଲମ୍ବା ସମୟ ଧରି ଯିଏ ବିଭିନ୍ନ କୌଶଳ ଅବଲମ୍ବନ କରି ଡିଟେଲ ବିସ୍ତୃତ ବିବରଣୀ ପ୍ରଦାନ କରେ, ତାହା ଏଥ୍ନୋଗ୍ରାଫିରୁ ଜଣାପଡ଼େ। The ethnographic method is based on field work. ଏଇ ଏଥ୍ନୋଗ୍ରାଫିକ୍ ମେଥଡ଼ଟା, ଏଇ ପ୍ରଣାଳୀଟା କେଇଠି କାର୍ଯ୍ୟକାରୀ ଠିକ୍ସେ ହେଇପାରେ? ଫିଲ୍ଡ ୱାର୍କରେ, ମାନେ ବାହାର କାର୍ଯ୍ୟକ୍ଷେତ୍ରରେ ଠିକ୍ସେ କରିହୁଏ। ଯେପରି ଆମେ ଧର ପଶୁମାନଙ୍କ ବିଷୟରେ ରିସର୍ଚ୍ଚ କରିବା, ଆମେ ଭିତରେ ରହିକି କିଛି କରିପାରିବା କି? ଆମେ ସବୁ ଜଙ୍ଗଲକୁ ଯିବା, ବିଭିନ୍ନ ପଶୁ ବିଷୟରେ ବିଭିନ୍ନ ତଥ୍ୟ ଜାଣି ସାରିକି ତାପରେ ଆମେ କୌଣସି ଲିପିବଦ୍ଧ କରୁ। ତେଣୁ ମାନବ ବିଷୟରେ ମଧ୍ୟ ଏସବୁ କାର୍ଯ୍ୟ ଫିଲ୍ଡ ୱାର୍କରେ ହେଇପାରେ। It is a sociological method, ଏହା ଗୋଟେ ସାମାଜିକ ପ୍ରଣାଳୀ, that explore how people live. ଏହା ଆମକୁ ଏକ୍ସପ୍ଲୋର ମାନେ ପ୍ରକାଶ କରେ, ହାଉ ପିପୁଲ୍ ଲିଭ୍, କିପରି ଲୋକମାନେ ବାସ କରୁଛନ୍ତି, and make sense their life with one another, ତାଙ୍କର ମାନସିକତାଟା କିପରି ଅନ୍ୟମାନଙ୍କର ପ୍ରତି, ଇନ୍ ଏ ପର୍ଟିକୁଲାର ପ୍ଲେସ୍, ଗୋଟେ ନିର୍ଦ୍ଦିଷ୍ଟ ଜାଗାର ଲୋକମାନଙ୍କ ପ୍ରତି ଆଉ ଜଣେ ଲୋକର କିପରି ମାନସିକତା, ତାହା ଏଇ ଆନ୍ଥ୍ରୋପୋଲୋଜିରୁ ଜଣାପଡ଼େ। The focus is on understanding the life of people through their everyday interaction. The focus, ଏଇ ଆନ୍ଥ୍ରୋପୋଲୋଜିଟା ଫୋକସ୍ କାହା ଉପରେ କରେ? Understanding the life of people, ଲୋକମାନଙ୍କର କିପରି ବିଚାରଧାରା, ଥ୍ରୁ there everyday interaction, ପ୍ରତ୍ୟେକଙ୍କ ସହିତ ଯେଉଁ ସମ୍ପର୍କ ଅଛି ସେଥିରେ ତାଙ୍କର ବିଚାରଧାରା କିପରି, there social organisation, ସାମାଜିକ ସଂରଚନାଟା ତାଙ୍କର କିପରି, and other thing like social structuring of the physical space. ଶାରୀରିକ, ମାନସିକ, ଆଧ୍ୟାତ୍ମିକ କ୍ଷେତ୍ରରେ ଲୋକମାନଙ୍କର ଯେଉଁ ବିଚାରଧାରା ଉପରେ ଏଇ ଆନ୍ଥ୍ରୋପୋଲୋଜିଟା ଫୋକସ୍ କରେ। In order to get the data, the researcher uses various technique. In order, ଏହି କ୍ରମରେ ସେ ସବୁ ବିଭିନ୍ନ ତଥ୍ୟକୁ ସଂଗ୍ରହ କରେ। ଯେ ରିସର୍ଚ୍ଚର ସେ ସବୁ ସଂଗ୍ରହ କରନ୍ତି, ଭେରିୟସ୍ ଟେକ୍ନିକ୍, ବିଭିନ୍ନ କୌଶଳ ଅବଲମ୍ବନ କରନ୍ତି, ଲାଇକ୍ ଇଣ୍ଟରଭ୍ୟୁ, ସାକ୍ଷାତକାର ପ୍ରଣାଳୀ ମାଧ୍ୟମରେ, ପାର୍ଟିସିପେଣ୍ଟ ଅବଜରଭେସନ୍, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କରି, ନନ୍ ପାର୍ଟିସିପେଣ୍ଟ ଅବଜରଭେସନ୍, ପରୋକ୍ଷ ମାନେ ପରୀକ୍ଷଣ କରି, କ୍ୱେଶ୍ଚେନିୟର, ପ୍ରଶ୍ନୋତ୍ତର ଦ୍ୱାରା ଏହି ଆନ୍ଥ୍ରୋପୋଲୋଜି ଏକ ସଂଘ ବା ମାନବଶାସ୍ତ୍ର ବିଷୟକ ଯେଉଁ ତଥ୍ୟ ଏହିସବୁ ପ୍ରଣାଳୀରେ ଜାଣି ହୁଏ। ଆମେ ଏହି କନସେପ୍ଟରୁ what is ethnography ବା why ethnography ଯଦି କେହି କ୍ୱେଶ୍ଚନ୍ କରେ, ଆମେ ତା ବିଷୟରେ ସାରାଂଶ ଜାଣିପାରିଲୁ। ଆମେ ନେକ୍ସଟ ଦେଖିବା, 1.1.2 ଦେଖିବା, production of film and an ethnographical text. ଆମେ ଏଇ ଏଥ୍ନୋଗ୍ରାଫିକାଲ ଟେକ୍ସଟରୁ କିପରି ଆମେ ଗୋଟେ ପ୍ରଡକ୍ସନ୍, ଗୋଟେ ଫିଲ୍ମଟାକୁ ପ୍ରସ୍ତୁତ କରିପାରିବା। Traditionally, sociology and anthropology have relied on the written word to tell us about society and social life. Traditionally means ପାରମ୍ପରିକ ଭାବେ, ଏ ସୋସିଓଲୋଜି ମିନ୍ସ ସମାଜ ବିଜ୍ଞାନ ଓ ମାନବଶାସ୍ତ୍ରଟା ସିଏ ଆମକୁ ସମାଜ ଏବଂ ସାମାଜିକ ଜୀବନ ବିଷୟରେ ବିଭିନ୍ନ ତଥ୍ୟ ସବୁ ଲିପିବଦ୍ଧ କରି ରଖିଛି। Sociology and anthropology follow certain technique in order to investigate society.
ସୋସିଓଲୋଜି ଏବଂ ଆନ୍ଥ୍ରୋପୋଲୋଜି ଫଲୋ, ଅନୁସରଣ କରନ୍ତି ବିଭିନ୍ନ ପ୍ରକାର technique in order investigate society. ସମାଜକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରନ୍ତି, ଯାହା ଆମେ ପୂର୍ବରୁ ପଢ଼ିଲେ। These techniques are varied in include technique like observation participant and non-observation participant, focus group discussion. ଏସବୁ ଆମେ ପଢ଼ିଥିଲୁ। ଅବଜରଭେସନ୍ କରିକି, ନନ୍ ଅବଜରଭେସନ୍ କରିକି, ଗ୍ରୁପ୍ ଡିସ୍କସନ୍ କରିକି, ଏସବୁ ଟେକ୍ନିକ୍ ଅବଲମ୍ବନ କରି ସେମାନେ ସବୁ ମାନବ ଶାସ୍ତ୍ର, ମାନବ ବିଷୟରେ ଜାଣିପାରନ୍ତି। When we gather data, it is in a rough format. When, ଯେତେବେଳେ ଆମେ ସବୁ ବିଭିନ୍ନ ତଥ୍ୟ ଗୁଡ଼ିକ ଏକତ୍ର କରୁ, ରଫ୍ ଫର୍ମାଟ୍, ଗୋଟେ ରଫ୍ରେ ସେମିତି ଫର୍ମାଟ୍ କରିଦେଇଥାଉ, and is often refer to file note. ତାପରେ ଏଇଟା ମାନେ ପରିସଂସ୍କୃତ ହେଇସାରିଲା ପରେ ହିଁ ଫାଇଲ୍ରେ ଲିପିବଦ୍ଧ ହୁଏ। The ethnographer may also may record interview using audio voice. ସେଇ ଏଥନୋଗ୍ରାଫର ଯିଏ ସବୁ ମାନବ ଶାସ୍ତ୍ର ବିଷୟରେ ସବୁ ତଥ୍ୟ ଯୋଗାଡ଼ କରେ, ମେ ଅଲସୋ ମେ ରେକର୍ଡ଼, ସେ ରେକର୍ଡ଼ ପ୍ରସ୍ତୁତ କରେ ଇଣ୍ଟରଭ୍ୟୁ ୟୁଜିଂ ଅଡ଼ିଓ ଭଏସ୍, ମାନେ ଶ୍ରୁତ ଉପକରଣ ଦ୍ୱାରା ସେ ହେଉଛି ତଥ୍ୟ ଗ୍ରହଣ କରିନେଇଥାଏ। ଯେପରି ଗୋଟେ ଫିଲ୍ମ ଯେତେବେଳେ ଆମେ ତିଆରି କରୁ, ବିଭିନ୍ନ ସବୁ ମାନେ ପୋଜ୍ ଦେଇକି, ଆକ୍ସନ୍ ଦେଇକି, ବିଭିନ୍ନ ଜାଗାରେ ସବୁ ମାନେ ଫାଷ୍ଟ ଟିକେ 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 ପିକ୍ଚର କଲେକ୍ଟ କରାହୁଏ, ଟିକେ ଟିକେ ଭଏସ୍ କଲେକ୍ଟ କରାହୁଏ, ତାପରେ ସେଗୁଡ଼ା ସବୁ ଏକତ୍ର ହେଇସାରିଲା ପରେ ହିଁ ଗୋଟେ ଫିଲ୍ମ ସୃଷ୍ଟି ହୁଏ। Then the researcher then goes through the field notes and transcribe the interview. First ହେଉଛି ଗୋଟେ ଅଡ଼ିଓ ସୃଷ୍ଟି କରିସାରିଲା ପରେ ହିଁ ସେ ଫିଲ୍ଡକୁ ଯାଏ ଆଣ୍ଡ ଟ୍ରାନ୍ସକ୍ରାଇବ୍ the interview. ତାପରେ ସେଇଠି ହିଁ ସାକ୍ଷାତକାର ଅନୁସାରେ ସେ ମାନେ କାର୍ଯ୍ୟ କରେ। Once that is done, then the researcher analysis the data. ଥରେ ଯଦି ଏଇସବୁ ରିସର୍ଚ୍ଚର ସବୁ ବିଶ୍ଳେଷଣ କରି ଡାଟାକୁ ମାନେ ଏନାଲିସିସ୍ କରେ and start to put in structure, ତାକୁ ଗୋଟେ ଷ୍ଟ୍ରକ୍ଚର ଫର୍ମାଟ୍ରେ ସେ ରଖିବା ପାଇଁ ଚେଷ୍ଟା କରେ, depending on the researcher problem. ଏଇଟା ମାନେ ଯେଉଁ ରିସର୍ଚ୍ଚ ମାନେ ଯେଉଁମାନେ କରନ୍ତି, ସେମାନେ ଯେଉଁ ସମସ୍ୟା କିଛି ନହେବ, ସେସବୁ ଉପରେ ଗୁରୁତ୍ୱ ଦେଇ ହିଁ ଏଇଟା କରାଯାଏ। There is a lot of writing and rewriting of the data. ଏହି ଡାଟା ଗୁଡ଼ିକ କିଛି ଲେଖା ହେଇଥାଏ, କିଛି ଲେଖା ମଧ୍ୟ ହୋଇନଥାଏ। Each time the researcher write, she will refer to the field notes and write and rewrite the data. ପ୍ରତ୍ୟେକ ସମୟରେ ଯିଏ ରିସର୍ଚ୍ଚର, ମାନେ ଯିଏ ଗବେଷକ, ସେ ଲେଖିଥାଏ ବା କାହାର ଲେଖାକୁ ଅନୁସରଣ କରେ ବା ସେଇ ଫିଲ୍ଡରୁ ସବୁବେଳେ ଲେଖୁଥାଏ କିମ୍ବା ମନେ ରଖୁଥାଏ ତଥ୍ୟ ଗୁଡ଼ିକୁ। Then the rough notes get translated into sentence and paragraph. ତାପରେ ସେଇ ରଫ୍ ନୋଟ୍ ଗୁଡ଼ିକ ଟ୍ରାନ୍ସଲେଟ୍ ହୁଏ, ମାନେ ପରିମାର୍ଜିତ ହୁଏ। ଧର ଓଡ଼ିଆଟା ଇଂଲିଶ କନଭର୍ଟ ହୁଏ ଇଣ୍ଟୁ ସେଣ୍ଟେନ୍ସ ଆଣ୍ଡ ପାରାଗ୍ରାଫ। ଧର ଗୋଟେ ଶବ୍ଦ ଶବ୍ଦ ଲେଖିଥାଏ, ତାକୁ ସେଣ୍ଟେନ୍ସ କରେ, ପାରାଗ୍ରାଫ ଆକାରରେ ସବୁ ଲିପିବଦ୍ଧ କରେ। What we finally read, ଶେଷରେ ଆମେ କ'ଣ ପଢ଼ୁ? What is available to the public is the final edited version in the form of book or article. ଆମେ ଯେ ମନୁଷ୍ୟମାନେ, ଆମେ ହେଉଛି ଯେତେବେଳେ ପୁରା ଏଡିଟେଡ୍ ହେଇସାରିଲା ପରେ ଏଡିଟେଡ୍ ଭର୍ସନଟିକୁ ଗୋଟେ ବହିର ବା ଗୋଟେ ଖବରକାଗଜର ଲିପିବଦ୍ଧ ହେଲା ପରେ ହିଁ ଆମେ ପଢ଼ୁ। ଆମେ ଯେ ପୂର୍ବରୁ ଯେ କିପରି ଗୋଟେ ତିଆରି ହେଉଛି, କିପରି ଏଇଟା କଷ୍ଟ କରିବାକୁ ପଡ଼ିଛି, ସେ ବିଷୟରେ ଆମେ ଗୁରୁତ୍ୱ ନ ଦେଉ। ଏଇଟା public. What we read is a smooth finished narrative which is not patchy but smooth. What, ଯେଉଁଗୁଡ଼ିକ ଆମେ ପଢ଼ୁ, ମାନେ କାର୍ଯ୍ୟଟି ସରିଗଲା ପରେ ସବୁ ବିସ୍ତୃତ ଖଣ୍ଡ ଗୁଡ଼ିକ, ଯେଉଁଗୁଡ଼ିକ ସବୁ ଛୋଟ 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 ତାଳି ପକାଯାଇକି କରାହେଇଛି। ଧର ମୁଁ ଗୋଟେ ଭିଡ଼ିଓ କରୁଛି, ଟିକେ ଟିକେ କାଟିକି ଠିକ୍ଠାକ୍ କରିକି ହିଁ ଦେଉଛି। ଆମେ ସେଗୁଡ଼ା ଧୀରେ ସେ ପଢ଼ୁ। In a film, the ethnographer may begin with an idea and script. ଗୋଟିଏ ଫିଲ୍ମ ପ୍ରସ୍ତୁତ କରିବା ପାଇଁ ଯିଏ ଏଥନୋଗ୍ରାଫର, ସିଏ ହିଁ କିଛି ଆଇଡ଼ିଆ ଦିଏ ବା ସେ ଚଳଚ୍ଚିତ୍ରର ସେ ଲେଖକ ହୁଏ। The film that we see is again a reconstructed version of the raw footage. ବେଳେ ମଧ୍ୟ ଗୋଟେ ଫିଲ୍ମ ଗୁଡ଼ିକ ଦେଖିପାରୁ ମାନେ ରିକନଷ୍ଟ୍ରକ୍ଟେଡ୍ ଭର୍ସନରେ। A film is a final product that the written the text that is made public by the ethnographer in the form of a book and article. ସେ ଗୋଟେ ଫିଲ୍ମ ଯାହାକି ଠିକ୍ ସେ ତିଆରି ହୋଇ, ଲିପିବଦ୍ଧ ହୋଇ ବହିରେ, ଆର୍ଟିକିଲରେ ସବୁ ଛପା ହୋଇଯାଏ। କାହା ଦ୍ୱାରା? ଏଇ ଏଥନୋଗ୍ରାଫର ଦ୍ୱାରା। ଆପଣମାନେ ଏ ଭିଡ଼ିଓଟିକୁ ଭଲ ଭାବେ ବୁଝନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।